ନମସ୍କାର, welcome to my channel Nirupama blogs. ଆସନ୍ତୁ ଆଜି ଜାଣିବା ଦ୍ୱାରକା ଧାମର ରହସ୍ୟ ବିଷୟରେ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଏମିତି ଦେଶ ବିଦେଶର ରହସ୍ୟମୟ କାହାଣୀ ଆପଣ ଶୁଣିପାରିବେ ସର୍ବପ୍ରଥମେ। ଗୁଜୁରାଟର ଆରବ ସାଗର କୂଳରେ ଅବସ୍ଥିତ ଦ୍ୱାରକା ଧାମ। ଏହା ଏକ ପ୍ରମୁଖ ତୀର୍ଥସ୍ଥଳ ଅଟେ। ପୌରାଣିକ କାଳରୁ ଏହାକୁ ଦ୍ୱାରବତୀ ବୋଲି କହୁଥିଲେ। ବଦ୍ରିନାଥ, ରାମେଶ୍ୱରମ, ପୁରୀ ପରି ଦ୍ୱାରକା ମଧ୍ୟ ଚାରିଧାମ ମଧ୍ୟରୁ ଅନ୍ୟତମ। ପ୍ରାଚୀନ କାଳରୁ ସାତଟି ସହରକୁ ଅତି ପବିତ୍ର ବୋଲି କୁହାଯାଏ, ଯାହାକୁ ସପ୍ତପୁରୀ କୁହାଯାଏ, ଯାହା ଭିତରୁ ଦ୍ୱାରକା ଅନ୍ୟତମ। ଅନ୍ୟ ପୁରୀର ନାମ ମଥୁରା, ଅଯୋଧ୍ୟା, ହରିଦ୍ୱାର, କାଶୀ, କାଞ୍ଚି, ଅବନ୍ତିକା। ଦ୍ୱାରକାରେ ଶଙ୍କରାଚାର୍ଯ୍ୟଙ୍କ ଗାଦି ଓ ଶାରଦା ମଠ ରହିଛି। ଚାରିଧାମ ଭିତରୁ ଏହାକୁ ପଶ୍ଚିମରେ ମହତ୍ତ୍ୱପୂର୍ଣ୍ଣ ଧାମ ବୋଲି ମାନନ୍ତି। ଏହା ଦେଶର ପଶ୍ଚିମ କୂଳରେ ଅବସ୍ଥିତ, ଯାହାକୁ ଭାରତର ପ୍ରବେଶ ଦ୍ୱାର ବୋଲି ମାନନ୍ତି। ଶ୍ରୀକୃଷ୍ଣ ମଥୁରାରୁ ଆସିବା ପରେ ଦ୍ୱାରକାକୁ ନିଜ ରାଜଧାନୀ କରିଥିଲେ। ସ୍କନ୍ଦ ପୁରାଣରେ ଦ୍ୱାରକାର ବର୍ଣ୍ଣନା ମଧ୍ୟ ଶୁଣିବାକୁ ମିଳେ। ଏହି ନଗରୀ ଜୀବଜନ୍ତୁଙ୍କ ପାଇଁ ମୋକ୍ଷ ପ୍ରଦାୟିନୀ ଅଟେ। ଏହି ଧାମର ଦର୍ଶନ କରିବା ପରେ ମନୁଷ୍ୟ ତାର ପାପ କ୍ଷୟ ହୋଇ ମୋକ୍ଷ ପ୍ରାପ୍ତି ହୁଏ। ଦ୍ୱାରକାର ମହତ୍ତ୍ୱ ଭଗବାନ ଶ୍ରୀକୃଷ୍ଣଙ୍କ କାରଣରୁ ହୋଇଥାଏ। କୁହାଯାଏ, ସେ ହିଁ ଦ୍ୱାରକା ନଗରକୁ ତିଆରି କରି ଯଦୁବଂଶର ରାଜଧାନୀ ବନେଇଥିଲେ। ଶ୍ରୀକୃଷ୍ଣ ମଥୁରାରେ ଜନ୍ମ ହୋଇ ଗୋକୁଳରେ ବଢ଼ିଥିଲେ, କିନ୍ତୁ ପରେ ଦ୍ୱାରକାରେ ପହଞ୍ଚି ଅନେକ ସମୟ ବିତାଇଥିଲେ। କୁହନ୍ତି, ଯେତେବେଳେ ଶ୍ରୀକୃଷ୍ଣ କଂସକୁ ବଧ କଲେ, ତା ଶ୍ୱଶୁର ଜରାସନ୍ଧ ପ୍ରତିଶୋଧ ନେବା ପାଇଁ ମଥୁରାକୁ 17 ଥର ଆକ୍ରମଣ କଲେ। ଏଥିରେ ମଥୁରାବାସୀଙ୍କ ଧନଜନ କ୍ଷତି ହେଲା। ଶ୍ରୀକୃଷ୍ଣ ଚିନ୍ତା କଲେ, ଏମିତି ଜାଗାରେ ମଥୁରାବାସୀଙ୍କୁ ନେଇ ରହିବାକୁ ହେବ, ଯେଉଁଠାରେ ଜରାସନ୍ଧ ଆକ୍ରମଣ କରିପାରିବ ନାହିଁ। ଲୋକମାନେ ଶାନ୍ତିରେ ଜୀବନ କାଟିବେ। ମଥୁରାରୁ ଅନେକ ଦୂରରେ ଥିବା ଦ୍ୱାରକା ପ୍ରଥମରୁ ହିଁ ଅନେକ ପ୍ରସିଦ୍ଧ ଥିଲା ଓ ଶ୍ରୀକୃଷ୍ଣଙ୍କୁ ଏହି ଜାଗା ପସନ୍ଦ ଆସିଲା। ଦ୍ୱାରକାର ପ୍ରଥମ ନାମ କୁଶସ୍ଥଳୀ ଥିଲା। ପରେ ଭଗବାନ ଶ୍ରୀକୃଷ୍ଣ ଏହାର ନାମ ଦ୍ୱାରକା ରଖିଲେ। ନଗର ଚାରିପାଖରେ ଉଚ୍ଚ କାନ୍ଥ ବନାଯାଇଥିଲା, ଯେଉଁଥିରେ ଚତୁଃପାର୍ଶ୍ୱରେ ଚାରୋଟି ଦ୍ୱାର ଥିଲା। ସେଥିପାଇଁ ଏହାର ନାମ ଦ୍ୱାରକା କରାଗଲା। ଦ୍ୱାରକା ମନ୍ଦିର 2000 ବର୍ଷ ପୁରୁଣା ଅଟେ। ଏହି ମନ୍ଦିରରେ 72ଟି ସ୍ତମ୍ଭ ଅଛି। ଦ୍ୱାରକା ମନ୍ଦିର ନିର୍ମାଣ ଭଗବାନ ଶ୍ରୀକୃଷ୍ଣଙ୍କ ନାତି ଭଦ୍ରନାଭ କରିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରତିଦିନ 11 ଭୋଗ ଅର୍ପଣ କରାଯାଏ। ଭଗବାନଙ୍କର ଆଳତି ପରେ ଭୋଗ ଲଗେଇବାର ପ୍ରଥା ଅଛି। ଦିନ 2ଟାରୁ 5ଟା ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରୁହେ। ମାନ୍ୟତା ଅଛି, ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ବିଶ୍ରାମ କରନ୍ତି। ମନ୍ଦିର ଶିଖରରେ ଗୋଟିଏ ବାନା ଅଛି। ଭକ୍ତମାନେ ନିଜର ମାନସିକ ପୂରଣ ହେବା ପରେ ପତାକା ଦାନ କରିଥାନ୍ତି। ଦିନରେ 5 ଥର ଏହି ପତାକା ବଦଳା କରାଯାଏ। ଏହା ଥିଲା ଦ୍ୱାରକା ଧାମର ରହସ୍ୟ। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ ଓ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ।